ଲୋକଟେ ପାଉ ଭଗବାନ।
ବାବା, କୁଆଡ଼େ ଯିବୁ ଲୋ?
ଏଇ ଝୁଲନ बैठी थी, बड़ा झूलन बैठी में और मजा करूंगी।
मेरे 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 लिए क्या लेकर आओगे बेटा?
एक गिफ्ट।
बाय बोल दो सबको।
ନା, କାଲି କରନା ତ ଦେଖିବୁ, ସେ ଇଏ କରିଦଉଛି।
ମ୍ୟାଗି ଖାଉଛି, ମ୍ୟାଗି ଖାଉଛି।
ଓ ଧନ ନାଇଁ ନେ।
ଏ କୁନି ବେବି।
ଖାଉଛୁ ନା, ଖାଉଛୁ ନା?
ମ୍ୟାଗି ଖାଉଛି ସେ। ମାନେ ସେ କଣ ଖାଉଥିଲୁ ବା? ତୁ କଣ ଖାଉଥିଲୁ ପାଗଳା?
ତୁ ବି ମ୍ୟାଗି ଖାଉଛୁ, ସେ ବି ମ୍ୟାଗି ଖାଉଛି।
ତାର ନଜର ବେଳକୁ କାନ୍ଦୁଛି। କଣ ଖାଇବୁଲୁ ବା? ମ୍ୟାଗି ଖାଇବୁ? ଖା ନା ମ୍ୟାଗି।
କିଏ?
ବୋଉ।
ତ ଫ୍ରେଣ୍ଡ ଦେଖନ୍ତୁ, ଆକ୍ଚୁଆଲି ମୁଁ ଏଠି ନା ଆପଣମାନଙ୍କୁ ମାନେ କହୁଥିଲି, ବଟ୍ ଆବାଜ ଏତେ ସ୍ଲୋ ଆସୁଥିଲା ନା, ତ ମୁଁ ବାଧ୍ୟ ହେଇକି ଭଏସ୍ ଓଭର୍ ଦେଉଛି। ତ ମୁଁ ଏଠିକି ଫ୍ରେଣ୍ଡସ୍ କହୁଥିଲି, ଆକ୍ଚୁଆଲି ମୁଁ କାଲି ଥିଲା କି ବାର କହିଲେ ସଣ୍ଡେ ଥିଲା, ତ ସଣ୍ଡେରେ ହିଁ ମୁଁ ଘରକୁ ଆସିଛି। ଆଜି ଘରେ ହିଁ ଏଡ଼ିଟିଂ କରୁଛି। ତ ମୁଁ ଘରକୁ ବାହାରିକି ଆସିଲା ବେଳେ ମୋର ଲୁକ୍ ଏମିତି ଥିଲା। ତ କେମିତି ଲାଗୁଛି ଶାଢ଼ୀ ଆଉ ମେକଅପ୍, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ମେକଅପ୍ରେ ଫ୍ରେଣ୍ଡସ୍, ମୁଁ କେବେ ବି ଫାଉଣ୍ଡେସନ୍ ଲଗାଏନି, ଫାଷ୍ଟ ଅଫ୍ ଅଲ୍ କହିଦେଉଛି, କାରଣ ମୁଁ ସବୁବେଳେ ଯୁଆଡ଼େ ବି ଏମିତି ବାହାରକୁ ଯିବାର ଅଛି, ମୁଁ ସିସି କ୍ରିମ୍ ୟୁଜ୍ କରେ। ତ ସିସି କ୍ରିମ୍ ହିଁ ଲଗେଇଥିଲି। ଆଉ ତ ଘରକୁ ଯେହେତୁ ଆଜି ଆସୁଛି, ତ ମୁଁ ଗୋଟେ ଦିନ ପାଇଁ ଆସିଥିଲି, ଆଜି ହିଁ ରିଟର୍ଣ୍ଣ କରିବାର ଥିଲା, ବଟ୍ ମୁଁ ଆଜି ଗୋଟେ ଦିନ ରହିଗଲି, ତ ଆଜି ପଳେଇ ଯିବି।
ଚଷମା ଭଲସେ ପିନ୍ଧେ ବାବୁ, ଚଷମା ଭଲସେ ପିନ୍ଧେ, ଚଷମା ଭଲସେ ପିନ୍ଧ।
ଆକ୍ଚୁଆଲି ଫ୍ରେଣ୍ଡ, ଯେତେବେଳେ ଆମେ ଜଷ୍ଟ ମାନେ ଆମ ଗାଁ ପାଖ ହେଇ ଆସୁଥିଲୁ ଭଦ୍ରକ ଛାଡ଼ିକି, ତ ସେଇ ସମୟରେ ଏଇଟା ମୁଁ ରେକର୍ଡ଼ କରିଥିଲି, କାରଣ ଦିଲ୍ଲୀ ଗଲା ପରେ ନା ଏଇସବୁ ସିନ୍ ଆଉ ମିଳିବନି, ଏତେ ଗ୍ରୀନ୍ ଏରିଆ ଆଉ ଫାଙ୍କା ଜାଗା। ତ ମୁଁ ଏସବୁ କ୍ୟାପଚର୍ କରିନେଉଥିଲି, ତ ଆପଣମାନଙ୍କ ସହିତ ହିଁ ସେୟାର କରୁଛି। ଏଇଟା ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ବାଡ଼ିଟା। ଆମେ ବାଡ଼ି ବାଟେ ହିଁ ଏଣ୍ଟ୍ରି ପଳେଇ ଆସିଥିଲୁ, କାରଣ ଗାଁ ଭିତରେ ଆଉ ପଶିଲୁନି। ଘରକୁ ଆସିସାରିଲା ପରେ ଭାଉଜ ଏମିତି ତାଙ୍କର ସମସ୍ତଙ୍କ ପାଇଁ ଟିଫିନ୍ ବାଢ଼ୁଥିଲେ, କାରଣ ଆମେ ଆସିକି ପହଞ୍ଚିଥିଲୁ ଘଣ୍ଟେ ବି ନୁହେଁ, 45 ମିନିଟ୍ ଲାଗିଥିଲା। ତ ଆଣ୍ଟି ଏଠି ମୋତେ ଗୋଟେ ମେଡ଼ିସିନ ଦେଉଥିଲା। ପୁଅକୁ ଆକ୍ଚୁଆଲି ବେଳେବେଳେ ବାନ୍ତି ହୁଏ ନା, ତ ସେ ସେଇ ମେଡ଼ିସିନ ଦେଉଥିଲା। ଆଉ ଏଇଟା ହେଉଛି ଆମ ଘର ଭିତରର ଡାଇନିଂ, ତଳ ତାଲାର ଡାଇନିଂ ଏରିଆ। ଏଇଟା ନା ଫ୍ରେଣ୍ଡସ୍, ମୋ ଭାଉଜ ଦୁଇଟା ହିଁ ନିଜେ ବନେଇଛନ୍ତି, ବହୁତ ବଢ଼ିଆ ଲାଗୁଥିଲା। କଲର୍ ଟିକେ ଫେଡ଼୍ ହେଇଗଲାଣି, ବଟ୍ ମୁଁ ସେଥିପାଇଁ ମୁଁ ତ ନିଜେ ବନେଇ ପାରୁନି, ବଟ୍ ଟିକେ କ୍ୟାପଚର୍ କରିନେଇଥିଲି।
ଆସିକି ପହଞ୍ଚିକି ଖାଇ ବି ସାରିଲିଣି। ତ ଚାଲନ୍ତୁ ଯିବା, ମୋ ବୋଉ ବନଉଛି ଚୁଲିରେ ମଟନ୍, ଦେଖିବା। ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ଘରଟା ଏବେ ଆମର ରହୁଛନ୍ତି ଆଉ ଏଇ ଘରଟା ଏବେ ବନା ହେଉଛି। ଦେଖେଇଦେଲି ଆମ ଘର।
କ'ଣ ସିଝୁନି?
ତୋର ମଟନ୍ ସିଝୁନି।
ପ୍ରେସର ସିଝେଇଲା, ସିଝୁନି।
ପ୍ରେସର ଆରଥର ଭାଉଜ ସିଝେଇ ଦେଇଥିଲେ, କହୁଥିଲେ। କାହା ସହିତ କଥା ହଉଥିଲେ?
ଘର ଆଉ କ'ଣ ଇଏ କରୁଛୁ? ଦେଖୁଛୁ ମୋବାଇଲ, ଇଏ କରୁଛୁ।
ଭିଡ଼ିଓ ଟିକେ ହାଇ କରିଦୁ, ହାତ ଟିକେ ହଲେଇ ଦେନି ବୋଉ, ଟିକେ ହାଲୋ କହିଦେ।
ହ୍ୟାଲୋ।
ହାତ ହଲେଇ ଦେ ଟିକେ।
ହାଇ।
ମୋ ବୋଉ ତାର ମଟନ୍ ବନଉଛି।
ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ ଯେତେବେଳେ ବି ଆସିବି, ମୋ ଜେଜେମା ମୋତେ ଦେଖିଲେ କାନ୍ଦିବ ଆଉ ଗଲାବେଳେ କାନ୍ଦିବ। ତ ମୁଁ ସେଇଟା ହିଁ କ୍ୟାପଚର୍ କରୁଥିଲି। ମୁଁ ଯେତେ ଦିନ ବି ରୁହେ, ଗଲା ଦିନ ସେ ଯେମିତି ହେଲେ କାନ୍ଦିବ। ତ ସେଇଟା ତ ତାଙ୍କର ଇମୋସନାଲ୍ ଉପରେ ଡିପେଣ୍ଡ କରେ। ତ ଏଠି ଶଳା ଭିଣେଇ ଖାଇସାରିଲା ପରେ ତାଙ୍କର ଗପ ଚଲେଇଛନ୍ତି, କ'ଣ ତାଙ୍କର ସବୁ ବିଜନେସ୍ ମାର୍କେଟ ବିଷୟରେ ଚଲେଇଛନ୍ତି ଗପ। ତ ଏଇଟା ହେଉଛି ଫ୍ରେଣ୍ଡସ୍ ଆମର ଉପର ଫ୍ଲୋର୍ଟା। ତ ଉପର ଫ୍ଲୋର୍ ସେମିତି କେହି ରହୁନାହାନ୍ତି, କେବଳ ଭାଉଜ ହିଁ ଗୋଟେ ରୁମ୍ରେ ରହୁଛନ୍ତି, ଆଉ ଦୁଇଟା ରୁମ୍ ସେମିତି ରହୁଛି। ଆଉ ଗୋଟେ ଭାଉଜ ଆସିଲେ ସିଏ ରହିବେ। ଆଉ ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ମୋ ସାନ ଜେଜେମା ଘରକୁ ସନ୍ଧ୍ୟାବେଳ ଟାଇମ୍ରେ ଯାଇଥିଲି। ତାଙ୍କ ବାଟରେ ନା ବହୁତ ସାରା ଗଛ ଅଛି। ମୁଁ ସବୁ କିଛି ତ ନେଇନି, ଯେଉଁଠି ବସିଥିଲି ମୋତେ ଏଇ ଫୁଲ ଗଛଟା ବହୁତ ବଢ଼ିଆ ଲାଗୁଥିଲା।
ତ ଭାବିଲି କି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବନେଇଦେବା। ତ ହେଇଗଲା ମୋର ବାପ ଘରେ ରାତି। ତ ସନ୍ଧ୍ୟାବେଳ ଟାଇମ୍ରେ ଏଇଟା ଆକ୍ଚୁଆଲି ଫ୍ରେଣ୍ଡ, ବୋଉ ଦେଖନ୍ତୁ, ମୋ ଭାଉଜ ପିଠି ଆଙ୍କି ଦେଉଛନ୍ତି, କାରଣ କ'ଣ ଗୋଟେ ହସ କଥା ପଡ଼ିଲା ନା, ଭାଉଜ ଏତେ ଜୋରସେ ହସିଲେ ଯେ ତାଙ୍କ ମାନେ ମଥାକୁ ଉଠିଗଲା। ତ ଭାଇ ଆଣିଥିଲା ଚାଟ୍, ଆଉ ଚାଟ୍ ଖାଇକି ମଜା ତ ଆସିଗଲା, ବଢ଼ିଆ ଲାଗୁଥିଲା। ଓଡ଼ିଶା ଚାଟ୍ ତ ଆପଣମାନେ ଜାଣିଥିବେ, ଦିଲ୍ଲୀରେ ତ ଏସବୁ ସ୍ୱପ୍ନ, ଦିଲ୍ଲୀରେ ତ ମିଳିବନି, ଓଡ଼ିଶା ଷ୍ଟ୍ରିଟ୍ ଫୁଡ଼୍ ତ ମିଳେନି। ତ ଏମିତି ସନ୍ଧ୍ୟାବେଳେ ସମସ୍ତେ ଏମିତି ଚାହା ଚାଟ୍ ଏମିତି କଥାବାର୍ତ୍ତା ସହିତ ସମୟ ବିତିଗଲା। ଆଉ ମୋତେ ତ ବହୁତ ଭଲ ଲାଗୁଥିଲା, କାରଣ ଏକୁଟିଆ ରହି ରହିକିନା ଏତେ ବିରକ୍ତି ଲାଗୁଥିଲା, ପାଟି ଯେମିତି କୁହନ୍ତି ପୁରା ଚୁପ୍ ହେଇଯାଇଥିଲା। ତ ଇଏ ହେଉଛି ମୋ ଆଣ୍ଟି, ସେ ତାର ଅଟା ଚକଡ଼ୁଛି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୋ ବାପଘର ବିଷୟରେ ବି କହିଦେଉଛି, ଆମର ଜଏଣ୍ଟ ଫ୍ୟାମିଲି। ତ ଏମିତି ମୋ ଆଣ୍ଟି ତାର ଅଟା ଚକଡ଼ୁଛି, ମୋ ବଡ଼ ଭାଇ ସେଠି ବସିଛି। ଏମିତି ଆଜି ରାତି କଟିଗଲା।
ଭାଉଜ ମୋର ଖୁସି ଖବର ଦେବାର ଅଛି। ତ ଦେଖନ୍ତୁ, ବସିବା ହାଲତରେ ଜଣାପଡ଼ୁଥିବ। ତ ବାପଘର ଆସିକି ଆଜି ଯିବାର ଥିଲା ହେଲା, ତ ଗଲିନି। ପ୍ଲାନ୍ କରିକି ଆଜି ଗୋଟେ ରାତି ରହିଯାଇଛି, କାଲି ସକାଳକୁ ପଳେଇବି। ତ ଆଜି ଭିଡ଼ିଓ ମୁଁ ଏଇଠି ବନ୍ଦ କରିଦେବି। ତ ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।